ବନ୍ଧୁଗଣ, ଯେପରି ଗୋଟିଏ ଗଛ ଫଳ ଦେବା ମାତ୍ରେ ହିଁ ତାର ଡାଳ ଗୁଡ଼ିକ ବଙ୍କା ହୋଇଯାଇଥାଏ, ସେହିପରି ଆମେ ମଧ୍ୟ ଯେତେ ଅଧିକ ସଫଳତା ପାଇବା, ସେତେ ଅଧିକ ନମ୍ର ରହିବା ଉଚିତ। କାରଣ ସଫଳତା ଏବଂ ଅହଙ୍କାର କେବେ ମଧ୍ୟ ଏକା ସାଙ୍ଗରେ ଅଧିକ ଦିନ ଧରି ଚାଲିପାରନ୍ତି ନାହିଁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 16 ଜୁନ 2026, ମଙ୍ଗଳବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଆରଦ୍ରା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 50 ମିନିଟରୁ ସକାଳ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 9ଟା 50 ମିନିଟରୁ ମଧ୍ୟାହ୍ନ 12ଟା 20 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମିଥୁନ ରାଶିରେ ଏବଂ ସୂର୍ଯ୍ୟ ମଧ୍ୟ ମିଥୁନ ରାଶିରେ ହିଁ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅନେକ କ୍ଷେତ୍ରରେ ପ୍ରଗତି ଆଣିଦେଇପାରେ। କିନ୍ତୁ ଏହି ପ୍ରଗତି କେବଳ ଭାଗ୍ୟର ଭରସାରେ ମିଳିବ ନାହିଁ, ବରଂ ଆପଣଙ୍କୁ ଆଜି ନିଜର ପରିଶ୍ରମ, ବୁଦ୍ଧିମତ୍ତା ଏବଂ ସଠିକ ନିଷ୍ପତ୍ତି ନେବାର କ୍ଷମତାକୁ ମଧ୍ୟ ପୂର୍ଣ୍ଣ ବ୍ୟବହାର କରିବାକୁ ପଡ଼ିବ। ଗତ କିଛି ଦିନ ଧରି ଯେଉଁ କାମ ଗୁଡ଼ିକ ଅଧାରେ ଅଟକି ରହିଥିଲା, ବାରମ୍ବାର ବାଧା ଆସୁଥିଲା କିମ୍ବା ଯଦି ଆପଣ କୌଣସି ସରକାରୀ କାମ, କାଗଜପତ୍ର ପ୍ରକ୍ରିୟା ସମ୍ବନ୍ଧୀୟ କୌଣସି ବିଷୟକୁ ନେଇ ଚିନ୍ତିତ ମଧ୍ୟ ରହୁଥିଲେ, ତେବେ ସେଥିରେ ଆଜି ଧୀରେ ଧୀରେ ପ୍ରଗତି ଦେଖିବାକୁ ମିଳିବ। ଆପଣଙ୍କ ମନରେ କିଛି ନୂତନ ଯୋଜନା ସୃଷ୍ଟି ହେବା ସହ ଆଜି ସେଗୁଡ଼ିକୁ ଆଗକୁ ବଢ଼ାଇବାର ଉତ୍ସାହ ମଧ୍ୟ ରହିବ। ବିଶେଷ ଭାବରେ ଚନ୍ଦ୍ରଙ୍କର ପ୍ରଭାବ ଆଜି ଆପଣଙ୍କୁ ନୂତନ ତଥ୍ୟ ପ୍ରାପ୍ତ କରିବା, ନୂତନ ଲୋକଙ୍କ ସହିତ ଯୋଡ଼ିବା ଏବଂ ନିଜର ଦୃଷ୍ଟିକୋଣକୁ ବ୍ୟାପକ କରିବା ପାଇଁ ପ୍ରେରିତ କରିବ। ତଥାପି ଆପଣ ଆଜି ପ୍ରତ୍ୟେକ କ୍ଷେତ୍ରରେ ତୁରନ୍ତ ନିଷ୍ପତ୍ତି ନେବା ପରିବର୍ତ୍ତେ କିଛି ଧୈର୍ଯ୍ୟ ରଖିବା ଅଧିକ ଲାଭଦାୟକ ହେବ। ସାମଗ୍ରିକ ଭାବରେ ଦିନଟି ଆପଣଙ୍କୁ ଏହା ଶିଖାଇବ ଯେ ସଫଳତା କେବଳ ସୁଯୋଗ ପାଇବା ଯୋଗୁଁ ମିଳିନଥାଏ, ବରଂ ସୁଯୋଗ ଗୁଡ଼ିକର ସଠିକ ବ୍ୟବହାର କରିବାରୁ ହିଁ ମିଳିଥାଏ। ତେଣୁ ଆଜି ଯେଉଁ ସୁଯୋଗ ଗୁଡ଼ିକ ମିଳୁଛି, ତାକୁ ଆପଣ ପୂର୍ଣ୍ଣ ପ୍ରସ୍ତୁତି ଏବଂ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଗ୍ରହଣ କରନ୍ତୁ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ଦିନଟି ବିଶେଷ ଭାବରେ ପ୍ରଗତିର ସୂଚନା ଦେଉଛି। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ସାଧାରଣ ଦିନଠାରୁ ଭିନ୍ନ ରହିବ। ଦୈନନ୍ଦିନ କାର୍ଯ୍ୟ ବ୍ୟତୀତ କୌଣସି ନୂତନ କାମ, ନୂତନ ଦାୟିତ୍ୱ କିମ୍ବା ନୂତନ ପ୍ରୋଜେକ୍ଟ ଆପଣଙ୍କ ସାମ୍ନାକୁ ଆସିବ। ତା ସହ କିଛି ଲୋକଙ୍କୁ କୌଣସି ପ୍ରଶିକ୍ଷଣ, ମିଟିଂ କିମ୍ବା ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେବାର ସୁଯୋଗ ମଧ୍ୟ ମିଳିବ। ଆଜି କାର୍ଯ୍ୟସ୍ଥଳରେ କେବଳ ପରିଶ୍ରମ ନୁହେଁ, ବରଂ ଆପଣଙ୍କର ଉପସ୍ଥାପନା ଶୈଳୀ ଏବଂ କଥାବାର୍ତ୍ତାର ଢଙ୍ଗ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହାଛଡ଼ା ଯେଉଁମାନେ ଦୀର୍ଘ ଦିନ ଧରି ପଦୋନ୍ନତି, ବିଭାଗ ପରିବର୍ତ୍ତନ କିମ୍ବା ନୂତନ ଦାୟିତ୍ୱର ଅପେକ୍ଷା କରି ରହିଥିଲେ, ସେମାନଙ୍କୁ ଆଜି କିଛି ପଜିଟିଭ ସଂକେତ ଦେଖାଦେବାର ସମ୍ଭାବନା ଦେଖାଯାଉଛି। ସେହିପରି ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। କିଛି ନୂତନ ଗ୍ରାହକଙ୍କର ସହିତ ସମ୍ପର୍କ ସ୍ଥାପନ ହୋଇପାରେ କିମ୍ବା କିଛି ପୁରୁଣା ଗ୍ରାହକଙ୍କର ବିଶ୍ୱାସ ଆହୁରି ଆପଣଙ୍କ ଉପରେ ଦୃଢ଼ ହେବ। ଏହା ସହିତ ଆଜି ଅନଲାଇନ ବ୍ୟବସାୟ, ମାର୍କେଟିଂ, ମିଡିଆ, କନସଲ୍ଟିଂ କିମ୍ବା କମ୍ୟୁନିକେସନ ସହିତ ଜଡ଼ିତ ଲୋକମାନଙ୍କୁ କିଛି ବିଶେଷ ଲାଭ ମିଳିବାର ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। ତଥାପି ଆଜି ଆପଣ କୌଣସି ବଡ଼ ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେବା ପୂର୍ବରୁ ତାର ସମସ୍ତ ସର୍ତ୍ତ ଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଏକ ପରିଶ୍ରମର ଦିନ ହେବ। ପାଠପଢ଼ାରେ ମନ ଭ୍ରମିତ ହୋଇପାରେ, କିନ୍ତୁ ଯେଉଁ ବିଦ୍ୟାର୍ଥୀମାନେ ଆଜି ଶୃଙ୍ଖଳା ବଜାୟ ରଖିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଭଲ ଫଳାଫଳ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ଉତ୍ସାହଜନକ ରହିବ। ଅଟକି ରହିଥିବା ଟଙ୍କା ମିଳିବାର ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। କୌଣସି ପୁରୁଣା ବିନିଯୋଗ କିମ୍ବା ପୂର୍ବରୁ କରାଯାଇଥିବା ପ୍ରୟାସର ଲାଭ ମଧ୍ୟ ଆପଣଙ୍କୁ ଆଜି ମିଳିବ। ତା ସହିତ ଆଜି କିଛି ଆୟର ନୂତନ ଉତ୍ସ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ।
ତଥାପି ଆଜି ଆପଣ ଗୋଟିଏ କଥା ପ୍ରତି ବିଶେଷ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ଆୟ ବଢ଼ିବା ସହିତ ଖର୍ଚ୍ଚ ମଧ୍ୟ ବଢ଼ିବ। ବିଶେଷ ଭାବରେ ଘର, ପରିବାର, ଯାନବାହନ, ଯାତ୍ରା କିମ୍ବା କୌଣସି ଆବଶ୍ୟକ ବସ୍ତୁ ଉପରେ ଖର୍ଚ୍ଚ ହେବାର ଅଧିକ ସମ୍ଭାବନା ଦେଖାଯାଉଛି। ତେଣୁ କେବଳ ଦେଖେଇ ହେବା ପାଇଁ ଆଜି ଖର୍ଚ୍ଚ କରିବାରୁ ଦୂରେଇ ରୁହନ୍ତୁ ଏବଂ ଭବିଷ୍ୟତର ଆବଶ୍ୟକତାକୁ ଧ୍ୟାନରେ ରଖି ଆର୍ଥିକ ନିଷ୍ପତ୍ତି ଗୁଡ଼ିକ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସାଧାରଣ ରହିବ, କିନ୍ତୁ ପେଟ କିମ୍ବା ହଜମ ସମ୍ବନ୍ଧୀୟ କିଛି ଛୋଟମୋଟ ସମସ୍ୟା ଦେଖାଦେଇପାରେ। ତେଣୁ ଆଜି ବାହାରର ଖାଦ୍ୟ କମ୍ ଖାଆନ୍ତୁ ଏବଂ ଠିକ୍ ସମୟରେ ଭୋଜନ କରିବାକୁ ଆପଣ ଚେଷ୍ଟା କରନ୍ତୁ। ଏହା ସହିତ ଆଜି କିଛି ଲୋକଙ୍କୁ ମାନସିକ କ୍ଳାନ୍ତି କିମ୍ବା ସେମାନଙ୍କର ଅଧିକ ଚିନ୍ତା କରିବାର ଅଭ୍ୟାସ ଅସୁବିଧାର କାରଣ ସାଜିବ। ତେଣୁ ଯୋଗ, ଧ୍ୟାନ ଏବଂ ପର୍ଯ୍ୟାପ୍ତ ପାଣି ପିଇବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏହାଛଡ଼ା ଦୀର୍ଘ ସମୟ ଧରି ଲଗାତାର ବସି କାମ କରୁଥିବା ଲୋକମାନେ ମଧ୍ୟ ଆଜି ନିଜର ଅଣ୍ଟା ଏବଂ ବେକ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ସାଧାରଣ ଅପେକ୍ଷା ଭଲ ରହିବ। ଘରେ କୌଣସି ଏକ ଧାର୍ମିକ କାର୍ଯ୍ୟକ୍ରମ, ପୂଜାପାଠ କିମ୍ବା ଶୁଭ ଆଲୋଚନାର ପରିବେଶ ସୃଷ୍ଟି ହେବ। ଆପଣ ନିଜ ପରିବାରର ଲୋକମାନଙ୍କ ସହିତ ବସି ଭବିଷ୍ୟତର କିଛି ଯୋଜନା ଉପରେ ଚିନ୍ତା କିମ୍ବା ବିମର୍ଶ କରିପାରନ୍ତି। ତା ସହିତ ଆଜି କୌଣସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କିମ୍ବା କଥାବାର୍ତ୍ତା ଆପଣଙ୍କର ମନକୁ ପ୍ରସନ୍ନ କରିବ। ନିଜ ପିତାମାତାଙ୍କର ଆପଣଙ୍କୁ ସହଯୋଗ ମିଳିବ ଏବଂ ସେମାନଙ୍କର ଅନୁଭବ ଆପଣଙ୍କ କାମରେ ଆସିବ। ଏହାଛଡ଼ା ଆଜି ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଛବି ମଜବୁତ ରହିବ। ଆପଣଙ୍କର ଚିନ୍ତାଧାରା ଏବଂ ପରାମର୍ଶକୁ ଲୋକମାନେ ଗୁରୁତ୍ୱ ପ୍ରଦାନ କରିବେ। ରାଜନୀତି, ପ୍ରଶାସନ, ଶିକ୍ଷା କିମ୍ବା ସାମାଜିକ କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କୁ ମଧ୍ୟ ଆଜି ସମ୍ମାନ ଏବଂ ପରିଚୟ ମିଳିବାର ସମ୍ଭାବନା ରହିଛି। ଆଉ ମଧ୍ୟ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ପ୍ରେମ ଜୀବନରେ ଆଜି ଭାବନା ଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ଗଭୀର ରହିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ବୁଝାମଣା ବୃଦ୍ଧି ପାଇବ। ଯେଉଁମାନେ ନିଜ ସମ୍ପର୍କକୁ ବିବାହ ଆଡ଼କୁ ବଢ଼ାଇବା ବିଷୟରେ ଭାବୁଛନ୍ତି, ସେମାନେ ମଧ୍ୟ ଆଜି ଭବିଷ୍ୟତର ଯୋଜନା ଉପରେ ଆଲୋଚନା କରିପାରନ୍ତି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ଆପଣଙ୍କୁ ନିଜ ଜୀବନସାଥୀଙ୍କର ଯଥେଷ୍ଟ ସହଯୋଗ ମିଳିବ। କିନ୍ତୁ ଆପଣଙ୍କୁ କୌଣସି ଛୋଟ ଛୋଟ କଥାକୁ ନେଇ ସନ୍ଦେହ କିମ୍ବା ଅନାବଶ୍ୟକ ବିତର୍କରୁ ଦୂରେଇ ରହିବାକୁ ହେବ। ବିଶେଷ ଭାବରେ ଆଜି ଆପଣ ନିଜ ଜୀବନସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆଜି ଆପଣଙ୍କର ସମ୍ପର୍କ ଆହୁରି ମଧୁର ହୋଇଯିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ମହାବଳୀ ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓಂ ଅଂ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ଆତ୍ମବଳ ବୃଦ୍ଧି ପାଇବ ଏବଂ କାର୍ଯ୍ୟରେ ରହିଥିବା ବାଧା ଗୁଡ଼ିକ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।